ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ତଥ୍ୟ ଓ ସିଦ୍ଧାନ୍ତ ଜାଣିବା ପାଠର କେତୋଟି ଚିତ୍ରଲେଖ ପ୍ରସ୍ତୁତ କରିବା ଜାଣିଥିଲେ। ଏହା ସହିତ ଚିତ୍ରଲେଖକୁ ଦେଖି ଆମେ କେତୋଟି ପ୍ରଶ୍ନର ଉତ୍ତର ମଧ୍ୟ ବାହାର କରିଥିଲେ। ଆଶା କରୁଛି ସମସ୍ତେ ନିଜ ନିଜ ଖାତାରେ ସୁନ୍ଦର ଭାବରେ କରିଥିବା ଏବଂ ଗୋଟେ ଚିତ୍ରଲେଖର ବି ଆମେ ଶ୍ରେଣୀ ପରୀକ୍ଷା କରିଥିଲେ। ଆଶା କରୁଛି ସେଇଟା ମଧ୍ୟ ନିଜ ଖାତାରେ କରିଥିବା। ଆଚ୍ଛା, ମତେ କହିଲେ ଚିତ୍ରଲେଖ ତିଆରି ପାଇଁ ଆମକୁ କଣ ଦରକାର? ଭେରି ଗୁଡ, ଆମକୁ ଦରକାର ଚିତ୍ର ସଂଖ୍ୟା ଆଣିବା। ପ୍ରଥମେ ଚିତ୍ର ସଂଖ୍ୟା ଯଦି ଆଣିଦେବା, ତାହେଲେ ଗୋଟେ ଚିତ୍ରରେ ଆମେ ଚିତ୍ରଲେଖଟିକୁ ଦର୍ଶାଇ ପାରିବା। ଆଚ୍ଛା, ଚିତ୍ରଲେଖ ଆଣିବା ପାଇଁ ହେଲେ ଆମକୁ ଦେଇଥିବା ଦରକାର କେତୋଟି ଜିନିଷ ପାଇଁ ଗୋଟେ ଚିତ୍ର ଆବଶ୍ୟକ, ଏଇଟା ଆମକୁ ପ୍ରଶ୍ନରେ ଦେଇଥିବ। ଯଦି ଦେଇନି ଆମେ ନିଜେ ବାହାର କରିବା। ଏହାପରେ ସାରଣୀ କରିକି ଆମେ କେତୋଟି ଚିତ୍ର ଦରକାର ଆମେ ବାହାର କରିବା। ଏହାପରେ ହିଁ ଆମେ ଚିତ୍ରଲେଖଟିକୁ ତିଆରି କରିବା। ସେଇଭଳି ଚିତ୍ରଲେଖକୁ ଦେଖି ଆମେ କେତୋଟି ପ୍ରଶ୍ନର ମଧ୍ୟ ଉତ୍ତର ବାହାର କରିଥିଲେ ଚିତ୍ରରୁ। ଆଉ ସେଇଭଳି ଆଜି ମଧ୍ୟ କେତୋଟି ପ୍ରଶ୍ନ କରିବା। ସେଇଭଳି ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ଗୋଟିଏ ଦୋକାନରେ 7 ଦିନରେ ବିକ୍ରି ହୋଇଥିବା କଣ୍ଢେଇ ସଂଖ୍ୟା ଟାଲି ଚିହ୍ନରେ ଦିଆଯାଇଛି। ଟାଲି ଚିହ୍ନ ଗୁଡିକ ଗଣି ସାରଣୀ ପୂରଣ କର ଓ ପ୍ରଶ୍ନର ଉତ୍ତର ଦିଅ। ଆଚ୍ଛା, ସେ ଆମକୁ କଣ ଦେଇଛି? ସବୁ ବାରର ନାମ ଦେଇଦେଇଛି ଆଉ କୋଉ ବାରରେ କେତିକି କଣ୍ଢେଇ ବିକ୍ରି ହେଲା ସେଟା ଆମକୁ ଟାଲି ଚିହ୍ନରେ ଦେଇଦେଇଛି। ଆଉ କୋଉ ବାରରେ କେତିକି କଣ୍ଢେଇ ବିକ୍ରି ହେଲା ସେଟା ଟାଲି ଚିହ୍ନରେ ଦେଇଦେଇଛି। ଆଉ ଟାଲି ଚିହ୍ନକୁ ଗଣି ଏଇ ସାରଣୀ ପୂରଣ କର ବୋଲି କହିଛି। ଆମେ ଗଣି ପାରିବା। ଆଚ୍ଛା, ବର୍ତ୍ତମାନ ଏଇଭଳି ଯେ ଚିତ୍ର ଅଛି, ଏଇଟା ଗୋଟେ ବିଡାଟେ ନା? ହଁ ନା ନାଇଁ? ତ ବିଡାଟାରେ ଆମର କେତେଟା ରହୁଥିଲା? 5ଟି କାଠି ରହୁଥିଲା। ତ 5, 10, 15, 20, 25। ବର୍ତ୍ତମାନ 25ଟା କାଠି, 26, 27, 28, 28ଟା କାଠି। ସେହିପରି ସୋମବାର ଦିନ କେତେଟା କାଠି ହବ? ବର୍ତ୍ତମାନ ଏଇଭଳି ହଉଛି ଗୋଟିଏ ବିଡାଟେ। ତ 5ଟି, 10ଟି, 15ଟି, 16, 17, 18, 19ଟି ଟାଲି ଚିହ୍ନ। ଏହାପରେ ମଙ୍ଗଳବାର ଦିନ 5, 10, 10ଟି ଟାଲି ଚିହ୍ନ। ବୁଧବାର ଦିନ କେତୋଟି ଟାଲି ଚିହ୍ନ ଅଛି? 5, 10, 15, 20, 21, 22ଟି ଟାଲି ଚିହ୍ନ। ତ ଗୋଟେ ବିଡା ହଉଛି କେତୋଟି? 5ଟି ଟାଲି ଚିହ୍ନ। ଗୁରୁବାର ଦିନ କେତୋଟି ଟାଲି ଚିହ୍ନ? 5, 10, 11ଟି ଟାଲି ଚିହ୍ନ। ଶୁକ୍ରବାର ଦିନ କେତୋଟି ଟାଲି ଚିହ୍ନ? 5ଟି ଟାଲି ଚିହ୍ନ। ଶନିବାର ଦିନ କେତୋଟି ଟାଲି ଚିହ୍ନ? 5, 10, 15, 16, 17ଟି ଟାଲି ଚିହ୍ନ। ହେଲା କି? ତାହେଲେ 17ଟା କଣ୍ଢେଇ ବିକ୍ରି ହେଇଛି। ଏଇ ସବୁ ଯାକ ହଉଛି କଣ୍ଢେଇ ବିକ୍ରି ହେଇଥିବା ସଂଖ୍ୟା ଗୁଡ଼ିକ। ବର୍ତ୍ତମାନ ଆକୁ ଦେଖି ଆମେ ପ୍ରଶ୍ନର ଉତ୍ତର କରିବା। ଆଚ୍ଛା, ଏହା ସମ୍ବନ୍ଧୀୟ କେତେଟା ପ୍ରଶ୍ନ ଦେଖିବା। ପ୍ରଥମଟା କଣ ଦେଇଛି? କେଉଁ ବାରରେ ସର୍ବାଧିକ କଣ୍ଢେଇ ବିକ୍ରି ହୋଇଛି? ଆଚ୍ଛା, ସବୁଠୁ ଅଧିକ କୋଉ ବାରରେ ବିକ୍ରି ହେଇଛି? ନା ସବୁଠୁ ଅଧିକଟା ହଉଛି 28। ତାହେଲେ ରବିବାର ଅଧିକ କଣ୍ଢେଇ ବିକ୍ରି ହେଇଛି, ରବିବାର। ସେହିପରି କେଉଁ ବାରରେ ସବୁଠାରୁ କମ କଣ୍ଢେଇ ବିକ୍ରି ହେଇଛି? ସବୁଠାରୁ କମ କୋଉଟା? 5 ନା? ତାହେଲେ କୋଉ ବାରଟା? ଶୁକ୍ରବାରଟା ସବୁଠୁ କମ କଣ୍ଢେଇ ବିକ୍ରି ହେଇଛି। ବର୍ତ୍ତମାନ କ ନମ୍ବରଟା ଦେଖ, ସପ୍ତାହର ପ୍ରଥମ 3 ଦିନରେ କେତେ କଣ୍ଢେଇ ବିକ୍ରି ହେଇଛି? ଆଚ୍ଛା, ସପ୍ତାହର ପ୍ରଥମ 3 ଦିନ ମାନେ କୋଉଟା? ଆମର ସପ୍ତାହର ପ୍ରଥମ ହଉଛି ରବିବାର। ରବି, ସୋମ, ମଙ୍ଗଳ, ଏ ତିନିଟାକୁ ମିଶେଇଲେ କେତେଟା କଣ୍ଢେଇ ବିକ୍ରି ହେଇଛି? ଆଚ୍ଛା, ରବିବାର କେତେଟା? 28 ଯୁକ୍ତ ସୋମବାର କେତେଟା? 19 ଯୁକ୍ତ ମଙ୍ଗଳବାର କେତେଟା? 10ଟି। ଏ ତିନିଟାକୁ ମିଶିଲେ ଯେତେ ହବ ସେତିକି କଣ୍ଢେଇ ବିକ୍ରି ହେଇଛି। ସେହିପରି ଘ ନମ୍ବରଟା ଦେଖ, ଶୁକ୍ରବାର ଠାରୁ ଶନିବାରରେ କେତେ କଣ୍ଢେଇ ବିକ୍ରି ହୋଇଥିଲା? ଆଚ୍ଛା, ଶୁକ୍ରବାରରେ କେତେ ବିକ୍ରି ହେଇଛି? ଶୁକ୍ରବାରରେ 5। ଶନିବାରରେ କେତେ ବିକ୍ରି ହେଇଛି? ଶନିବାରରେ 17। ତ 5ରେ କେତେ ମିଶିଲେ 17 ହବ? ଆଚ୍ଛା, ଫେଡ଼ିଦେବା। 17 ଫେଡ଼ଣ 5 ଇକ୍ୱାଲ ଟୁ 12ଟି ଅଧିକ କଣ୍ଢେଇ ବିକ୍ରି ହୋଇଛି। ହଁ ନା ନାଇଁ? କାହା ଠାରୁ କହିଛି? ଶୁକ୍ରବାର ଠାରୁ। ଶୁକ୍ରବାର ହେଲେ 5। କେତେ ଅଧିକ ହେଲେ ପଚାରିଲେ 5ରେ କେତେ ମିଶେଇଲେ ଶନିବାରରେ ଆସିବ? ଶନିବାର ମାନେ 17। 5ରେ କେତେ ମିଶିଲେ 17 ଆସିବ? 17 5 ଫେଡ଼ିଦେଲେ ଜଣା ପଡିଯିବ। ତ 17 5 ଫେଡ଼ିଦେଲେ 12ଟି କଣ୍ଢେଇ ଜଣା ପଡିଗଲା। ବୁଝିଗଲେ? ଆଚ୍ଛା, ଏହାପରେ ପର ପ୍ରଶ୍ନଟିକୁ ଦେଖିବା, ସେ କଣ ଦେଇଛି? ଗୋଟିଏ ସପ୍ତାହରେ ପରିବା ଦୋକାନରେ ବିକ୍ରି ହୋଇଥିବା 7 ଦିନର ଆଳୁର ପରିମାଣକୁ ଚିତ୍ରଲେଖାରେ ଦର୍ଶାଯାଇଛି, ଏହାକୁ ଲକ୍ଷ୍ୟ କରି ଉତ୍ତର ଦିଅ। ଆଚ୍ଛା, ସେ ଯେ ଚିତ୍ରଲେଖାରେ ଦେଖ, ସେ କଣ ଦେଇଛି? ସବୁ ବାରର ନାମ ଲେଖିଦେଇଛି ଆଉ ଆଳୁର ପରିମାଣ ଦେଇଦେଇଛି। ସେ ଆଳୁର ପରିମାଣକୁ କିପରି ଦେଇଛି? ଚିତ୍ର ମାଧ୍ୟମରେ ଦେଇଛି ଆଉ କହିଦେଇଛି ଯେ ଏଠାରେ 16 କିଗ୍ରା ଆଳୁ ପାଇଁ ଗୋଟିଏ ଚିତ୍ର ନିଆଯାଇଛି। ହେଲା କି? ତାହେଲେ ପୁରା ଚିତ୍ରଟା ହଉଛି 16 କିଗ୍ରା ଆଳୁ। ଆଚ୍ଛା, ଏଇଠି ଦେଖ ତ, ଏଇଠି ଅଧା ଚିତ୍ର ଅଛି, ଏଇଟା କଣ ଚଉଠ ଚିତ୍ର ଅଛି, ଏଇଟା ତିନି ଚତୁର୍ଥାଂଶ, ଏଇଟା ତିନି ଚତୁର୍ଥାଂଶ ଚିତ୍ର ଅଛି। ତାହେଲେ ଏଇ ଚିତ୍ର ଯାହାର ମୂଲ୍ୟ କେତେ ହେଇଥିବ? କେତେ ପରିମାଣ ସେ ଆଳୁ ନେଇଛି? ତାହେଲେ ଆମେ ଟିକେ ବାହାର କରିବା। ଯଦି ପୁରା ଚିତ୍ରଟା ଯଦି ଆମର 16 କିଗ୍ରା, ଏ ଆମକୁ ପ୍ରଶ୍ନରେ ଦେଇ ଦେଇଛି, ତାହେଲେ ପୁରା ଚିତ୍ରର ଅଧା ଚିତ୍ରଟା କେତେ ହେଇଥିବ? 16ର ଅଧା ନା, ତାହେଲେ 8 କିଗ୍ରା। ଆଚ୍ଛା, ଏଇଟା ଯଦି ଅଧା, ଏଇଟା ବି ଗୋଟେ ଅଧା ଆଗା ନା, ସେଇ ଅଧାଟା ତ 8 କିଗ୍ରା ଆଗା। ଆଚ୍ଛା, ସେଇ ଅଧାର ଅଧାଟା କେତେ କିଗ୍ରା ହବ? ବା ଚଉଠଟା 8ର ଅଧା 4 କିଗ୍ରା। ଆଚ୍ଛା, ମୁଁ ଯଦି କହିବି ଗୋଟିଏ ଅଧା ଆଉ ଗୋଟେ ଚଉଠ ମିଶିକି ରହିଲେ କେତେ ହବ? 8 4 ମିଶିଲେ କେତେ କି? 12 କିଗ୍ରା। ବୁଝିଗଲେ ତ? ବର୍ତ୍ତମାନ ଜାଣିପାରିଲେ ଯେ ଚଉଠଟା ହଉଛି କେତେ କିଗ୍ରା, ତିନି ଚତୁର୍ଥାଂଶ ହଉଛି କେତେ କିଗ୍ରା, ଆଉ ଅଧାଟା ହଉଛି କେତେ କିଗ୍ରା। ବର୍ତ୍ତମାନ ଆମେ ପ୍ରଶ୍ନର ଉତ୍ତର କରିପାରିବା। ଏହାପରେ ଏହି ଲେଖଚିତ୍ରର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ସେ କଣ କହିଛି? ସୋମ ଓ ମଙ୍ଗଳବାରରେ ମୋଟ କେତେ ଆଳୁ ବିକ୍ରି ହେଲା? ଆଚ୍ଛା, ସୋମବାର ଓ ମଙ୍ଗଳବାର ମିଶି କେତେ ଆଳୁ ବିକ୍ରି ହେଇଛି? ସୋମବାର ଦେଖ, ସୋମବାର ହଉଛି ଗୋଟିଏ ପୁରା ଚିତ୍ର ଆଉ ଗୋଟେ ଅଧା ଚିତ୍ର, ମିଶିଲେ କେତେ ହବ? ପୁରା ଚିତ୍ର ହଉଛି 16, ଅଧା ଚିତ୍ର ହଉଛି 8। ବର୍ତ୍ତମାନ ମିଶିଲେ କେତେ ହବ? 24 ହବ। ତ ସୋମବାର ଦିନ 24 ଯୁକ୍ତ ମଙ୍ଗଳବାର ଦିନ କେତେ ବିକ୍ରି ହେଇଛି? ନା ମଙ୍ଗଳବାର ଦିନ ଅଧା ବିକ୍ରି ହେଇଛି, ଅଧା ମାନେ 8 କିଗ୍ରା। ତ 8 ମିଶିଲେ କେତେ ହବ? 32 କିଗ୍ରା ବିକ୍ରି ହେଇଛି। ଏହିପରି ଖ ନମ୍ବରଟା ଦେଖ, କେଉଁ ଦିନ ଅଧିକ ଆଳୁ ବିକ୍ରି ହେଇଛି? ଆଚ୍ଛା, କିଏ କହିବ କେଉଁ ଦିନ ଅଧିକ ଆଳୁ ବିକ୍ରି ହେଇଛି? ଦେଖ, ସବୁ ଯାକ ବାରର ଚିତ୍ର ଗୁଡିକୁ ଦେଖିଲେ ଆମେ କେବଳ ରବିବାର ହିଁ ଦେଖିପାରିବା ଯେ ଦୁଇଟି ପୁରା ଚିତ୍ର ଅଛି, ଆଉ କୋଉଠି ବି ଦୁଇଟି ପୁରା ଚିତ୍ର ନାହିଁ। ତାହେଲେ ରବିବାର ଦିନ ହିଁ ଅଧିକ ବିକ୍ରି ହୋଇଛି। ହେଲା କି? ରବିବାର। ଏହାପରେ ଗ ନମ୍ବର, ଗୁରୁବାର ଠାରୁ ଶନିବାର ପର୍ଯ୍ୟନ୍ତ କେତେ ଆଳୁ ବିକ୍ରି ହେଇଛି? ଗୁରୁବାର ଠାରୁ ଶୁକ୍ରବାର ଶନିବାର ପର୍ଯ୍ୟନ୍ତ ଆଚ୍ଛା କେତେ ବିକ୍ରି ହୋଇଛି ମତେ କହିଲେ? ଏଠାରେ କଣ ଗୋଟେ ପୁରା ଚିତ୍ର ନାହିଁ। ଯଦି ଆମେ ଶନିବାରର ଗୋଟେ ଚଉଠଟାକୁ ଆଣିଦେବା, ତାହେଲେ ଗୁରୁବାର ସହିତ ମିଶେଇ ଦେଲେ ଆମର ଗୁରୁବାର ପୁରା ଚିତ୍ରଟା ହେଇଯିବ। ତାହେଲେ ଏ ଦିଟାକୁ ମିଶିଲେ ଗୋଟିଏ ପୁରା ଚିତ୍ର, ତାପରେ ଦୁଇଟି ପୁରା ଚିତ୍ର, ତାପରେ ତିନୋଟି ପୁରା ଚିତ୍ର। ଆଚ୍ଛା, ତିନୋଟି ପୁରା ଚିତ୍ର ମାନେ କେତେ? 16 ତିରିକି 48। ବର୍ତ୍ତମାନ ଗୋଟେ କଣ ଆଉ ଗୋଟେ ପୁରା ଚିତ୍ର ନାହିଁ। ଆମେ ଏଇ ଚିତ୍ରର ମୂଲ୍ୟ କେତେ ଅଛି? 12 କିଗ୍ରା। ବର୍ତ୍ତମାନ ମିଶେଇ ଦିଅ, 48ରେ 12 ମିଶିଲେ କେତେ? 60 କିଗ୍ରା। ବର୍ତ୍ତମାନ ଘ ନମ୍ବର ଦେଖ, କେଉଁ ଦିନ ସେ କମ ଆଳୁ ବିକ୍ରି ଥିଲା? ଆଚ୍ଛା, ସବୁଠୁ ସାନ ଖଣ୍ଡଟା କୋଉଟା? ବୁଧବାର ପାଖରେ ଅଛି, ତାହେଲେ ବୁଧବାର ଦିନ। ସେ ସପ୍ତାହରେ ମୋଟ କେତେ ଆଳୁ ବିକିଥିଲା? ସେ ସପ୍ତାହରେ ମୋଟ ମାନେ ଏ ସବୁ ଯାକ ଚିତ୍ରକୁ ମିଶାଅ ବୋଲି କହିଛି, କହିଛି ନା? ଆଚ୍ଛା, ଦେଖିବା ଆମେ କଣ କରିବା। ଆମେ ସବୁ ଯାକ କାଢିବା ବଦଳରେ ଆମେ ଚେଷ୍ଟା କରିବା ଯେ ଗୋଟେ ଅଧା ଚିତ୍ରଟା କେମିତି ପୁରା ଚିତ୍ର ହେଇଯିବ। ଏଠାରେ ଗୋଟିଏ ପୁରା ଚିତ୍ର, ଦୁଇଟି ପୁରା ଚିତ୍ର, ତିନୋଟି ପୁରା ଚିତ୍ର। ବର୍ତ୍ତମାନ ଅଧା ଅଧା ମିଶିଲେ କଣ ପୁରା ଚିତ୍ର ହେଇଯିବ ନା? ତ ଚାରିଟି ପୁରା ଚିତ୍ର। ବର୍ତ୍ତମାନ ଏଇଠି ଚାରିଟି ପୁରା ଚିତ୍ର। ଆଚ୍ଛା, ପାଞ୍ଚଟି ପୁରା ଚିତ୍ର, ଛଅଟି ପୁରା ଚିତ୍ର। ବର୍ତ୍ତମାନ ଏ ଦିଟାକୁ ମିଶେଇଲେ ସାତଟି ପୁରା ଚିତ୍ର ହେଇଗଲା, ଆଉ ଏ ଦିଟାକୁ ମିଶେଇଲେ ଆଠଟି ପୁରା ଚିତ୍ର ହେଇଗଲା। ହେଲା ନା? ଆଠଟି ପୁରା ଚିତ୍ର ହେଇଗଲା। ତାହେଲେ ଗୋଟେ ଗୋଟେ ପୁରା ଚିତ୍ର ହଉଛି 16 କିଗ୍ରା, ଆଠଟି ପୁରା ଚିତ୍ର ମାନେ ଭେରି ଗୁଡ, 16 128 କିଗ୍ରା। ବର୍ତ୍ତମାନ ଆଉ ଗୋଟେ ମଙ୍ଗଳବାର ଆମେ ଛାଡି ଦେଇଥିଲେ ନା, ମଙ୍ଗଳବାର ଯୋଉ ଅଧା କରିଛି, ଅଧା ମାନେ 8 କିଗ୍ରା। ମିଶେଇ ଦିଅ, 8 8 16, 1 13, 136 କିଗ୍ରା ହେଲା ନା? ତାହେଲେ ଏଇଟା କେତେ ହବ? 136 କିଗ୍ରା। ବୁଝିଗଲେ ତ? ଏଇଭଳି ଭାବେ ଆମେ କଣ କରିବା? ଉତ୍ତରଟାକୁ ବାହାର କରିବା। ବୁଝିଗଲେ? କିନ୍ତୁ ମୁଁ ଏଠାରେ କଣ କରିଛି? ମୁଁ ଏଇ ବ୍ଲାକବୋର୍ଡ ମଝିରେ ହିଁ ରଫ୍ କରିଦେଇଛି, କିନ୍ତୁ ତୁମେ କଣ ରଫ୍ ଟିକୁ ଭେରି ଗୁଡ ସାଇଡରେ କରିବା। ଏଇଭଳି ଭାବେ ଏଇ ଦୁଇଟି ପ୍ରଶ୍ନର ଉତ୍ତର ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବେ କରିବା। ବୁଝିଗଲେ? ଧନ୍ୟବାଦ।